କ୍ଷୀର ବଦଳରେ ବିଅର ପିଅନ୍ତୁ, ଅନେକ ରୋଗରୁ ମୁକ୍ତି ପାଆନ୍ତୁ। ଦାବି କଲେ ବୈଜ୍ଞାନିକ, କ୍ଷୀରଠାରୁ ଅଧିକ ଲାଭଦାୟକ ଅଟେ ବିଅର। ଜାଣନ୍ତୁ କେଉଁଥିରୁ ଆଉ କେମିତି ତିଆରି ହୁଏ ବିଅର। କ୍ଷୀର ନ ପିଇ ଲୋକଙ୍କୁ ବିଅର ପିଇବା ପାଇଁ କହୁଛି ପେଟା। ଆଜିକାଲି ଆଧୁନିକ ଯୁଗରେ ବିଅର ପିଇବା ଏକ ସାଧାରଣ କଥା ହୋଇଗଲାଣି। ଏହି ଖରାଦିନେ ଲୋକଙ୍କ ବିଅର ପିଇବା ଅନେକ ଗୁଣରେ ବଢିଯାଇଛି। କିନ୍ତୁ ଆଗରୁ ବିଅର ପିଇବାକୁ ଲୋକେ ମଦୁଆ କହୁଥିବା ବେଳେ ଏବେ ବିଅର କ୍ଷୀରଠାରୁ ବି ଅଧିକ ଭଲ ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ସୁସ୍ଥ ଶରୀର ପାଇଁ ଏହା ହାଡ଼ଗୁଡ଼ିକ ଶକ୍ତ କରିବା ପାଇଁ ପ୍ରତିଦିନ 2 ଗ୍ଲାସ କ୍ଷୀର ପିଇବା ପାଇଁ ଗୁରୁଜନମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏବେ କ୍ଷୀର ପିଇବା ବଦଳରେ ଲୋକଙ୍କୁ ବିଅର ପିଇବା ପାଇଁ କହୁଛି People for the Ethical Treatment of Animal ବା ପେଟା। ତେବେ ପେଟାର ଏଭଳି ଯୁକ୍ତିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପେଟା ନିଜର ଅଫିସିଆଲ ଷ୍ଟେଟମେଣ୍ଟରେ କହିଛି ଯେ ବାଜରା, ଯଅ, ଗହମ, ଚାଉଳ ଆଦିରୁ ବିଅର ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହି ବିଅରରେ 90% ପାଣି ସହିତ ଫାଇବର, କ୍ୟାଲସିୟମ, ଆଇରନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। କହିବାକୁ ଗଲେ ବିଅର ଶରୀରରେ ଏକ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ଭଳି କାର୍ଯ୍ୟ କରିଥାଏ। ତେଣୁ ବିଅର ପିଇବା ଶରୀର ପାଇଁ ଅତି ଲାଭଦାୟକ। ଅନ୍ୟପକ୍ଷରେ କ୍ଷୀର ପିଇବା ଦ୍ୱାରା ମେଦବହୁଳତା, ଡାଇବେଟିସ୍ ଓ କ୍ୟାନ୍ସର ପରି ଭୟଙ୍କର ରୋଗ ହେବାର ସମ୍ଭାବନା ବଢ଼ିଥାଏ ବୋଲି ଗବେଷକମାନେ ମତ ଦେଇଛନ୍ତି। କିନ୍ତୁ ବିଅର ପିଇବା ଦ୍ୱାରା ଏହା ଶରୀରରେ ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିବା ସହିତ ଖରାପ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିଥାଏ। ତେବେ ବିଅରରେ ଆଲକୋହଲ ଭାଗ ରହୁଥିବାରୁ ଏହାର ମାତ୍ରାଧିକ ପିଇବା ଉପରେ ରୋକ ଲଗାଇବା ପାଇଁ ପେଟା ପକ୍ଷରୁ ସଚେତନ କରାଯାଇଛି। ତେବେ ପେଟାର ଏହି ବୟାନକୁ ନେଇ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, G7 Odia.